ଆପଣ କେବେ ଏପରି ସ୍ଥାନ ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ନୀରବତା ଏତେ ଗଭୀର ଯେ ଜଣେ ବ୍ୟକ୍ତି ନିଜ ହୃଦୟର ସ୍ପନ୍ଦନ, ରକ୍ତର ଶବ୍ଦ ଶୁଣିପାରିବ? ହଁ, ପ୍ରକୃତରେ ଏପରି ଏକ କୋଠରୀ ଅଛି। ଏହା ବିଶ୍ୱର ସବୁଠାରୁ ଶାନ୍ତ କୋଠରୀ। ଏହାକୁ ଆନେକୋଇକ୍ ଚାମ୍ବର କୁହାଯାଏ, ଯାହାକୁ ମାଇକ୍ରୋସଫ୍ଟ ଆମେରିକାର ୱାଶିଂଟନର ରେଡମଣ୍ଡରେ ଥିବା ଏହାର ମୁଖ୍ୟାଳୟରେ ତିଆରି କରିଛି। ମାଇକ୍ରୋସଫ୍ଟର ଏହି କୋଠରୀଟିକୁ ଏକ ଅନନ୍ୟ ପ୍ରଯୁକ୍ତି ବିଦ୍ୟାରେ ଡିଜାଇନ୍ କରାଯାଇଛି। କୋଠରୀଟି ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯାହା ବାହାରର କୌଣସି ଶବ୍ଦ ଭିତରକୁ ପ୍ରବେଶ କରିପାରିବ ନାହିଁ। ମାଇକ୍ରୋସଫ୍ଟ ଏହାକୁ ମୁଖ୍ୟତଃ ଏହାର ଅଡିଓ ଉତ୍ପାଦକଗୁଡ଼ିକୁ ପରୀକ୍ଷା କରିବା ପାଇଁ ବିକଶିତ କରିଥିଲା। ଏହା ହେଡଫୋନ୍, ମାଇକ୍ରୋଫୋନ୍, ସ୍ପିକର ଏବଂ କଲିଂ ଡିଭାଇସ୍ ଗୁଡ଼ିକର ଶବ୍ଦ ଗୁଣବତ୍ତା ପରୀକ୍ଷା କରେ। ବୈଜ୍ଞାନିକମାନେ କୁହନ୍ତି ଯେ ଏହି କୋଠରୀରେ ଅଧିକ ସମୟ ରହିବା ସହଜ ନୁହେଁ। କିଛି ମିନିଟ୍ ମଧ୍ୟରେ ଲୋକମାନେ ଅସ୍ଥିର, ମୁଣ୍ଡ ବୁଲାଇବା ଏବଂ ନର୍ଭସ୍ ଅନୁଭବ କରିବା ଆରମ୍ଭ କରିପାରନ୍ତି। ପ୍ରକୃତରେ ଯେତେବେଳେ ବାହ୍ୟ ଶବ୍ଦଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ, ଆମର ମସ୍ତିଷ୍କ ଆମ ଶରୀର ଭିତରେ ଥିବା ଶବ୍ଦଗୁଡ଼ିକୁ ଧରିବା ଆରମ୍ଭ କରେ। ଅନେକ ଲୋକ ସେମାନଙ୍କ ଗଣ୍ଠି ହଲିବା, ପାକସ୍ଥଳୀ ହଜମ ହେବା ଏବଂ ରକ୍ତ ପ୍ରବାହିତ ହେବାର ଶବ୍ଦ ଶୁଣିଥିବା ଦାବି କରିଛନ୍ତି।